ଭାରତରେ ପଡ଼ୋଶୀ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖା ଦେଇଥିବା ବେଳେ ଏହା ଧୀରେ ଧୀରେ ହିଂସାର ରୂପ ନେଇଛି। ସେଠାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ଆମ ଦେଶରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଶବ୍ୟାପୀ ବାଂଲାଦେଶୀଙ୍କ ବିରୋଧରେ ସ୍ୱର ଉଠୁଥିବା ବେଳେ ଏହା ନେଇ ଦୀର୍ଘ 70 କିଲୋମିଟର ସାଇକେଲ ଯାତ୍ରା କରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋକ୍ରାସିଲ ଗାଁର ଯୁବକ ସ୍ୱେଚ୍ଛାସେବୀ ରୁକଚନ ମାଝୀ। ସାଇକେଲ ଯାତ୍ରା କରିବା ସହିତ ସେ ଆଜି ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଦାବିପତ୍ର ଗ୍ରହଣ କରିଥିଲେ।
ଗୋପ୍ରାସିଲ ବ୍ଲକ, ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ ଯେମିତି ସାଇକେଲ ଯାତ୍ରା ଆଜି କଲେ, ତାର ବିଷୟରେ କିଛି କହିବେ ଆଜ୍ଞା?
ସାଇକେଲ ଯାତ୍ରାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମେ ମୁଇଁ ସୋସିଆଲ ମିଡ଼ିଆରେ ଯେନ୍ ବାଂଲାଦେଶରେ ଆମ ହିନ୍ଦୁ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଭିଡ଼ିଓ ପ୍ରଥମେ ମୁଇଁ ସୋସିଆଲ ମିଡ଼ିଆରେ ଦେଖିଲି। ଦେଖିଲା ପରେ ମୋର ଅନ୍ତରାତ୍ମାକୁ ବହୁତ ବାଧିଲା। ସେଥିପାଇଁ ମୁଁ ନିଜେ ଭାବିଲି, କିପରି ଏହି ବାଂଲାଦେଶୀ ରୋହିଙ୍ଗ୍ୟା ପଠାଣମାନଙ୍କୁ ଆମ ଓଡ଼ିଶାରୁ ବିଦାୟ କରାଯିବ, ସେଥିପ୍ରତି ମୁଁ ଗୋଟେ ସାଇକେଲ ଯାତ୍ରା କରିବି ବୋଲି ପଦକ୍ଷେପ ନେବି ବୋଲି ମୁଁ ଆଶା କଲି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।